ରାଜ୍ୟରେ ଦିନକୁ ଦିନ ଗଣଦୁଷ୍କର୍ମ ବଢ଼ିବାରେ ଲାଗିଛି। ଏପଟେ ଝିଅ ବୋହୂ ପଦାକୁ ବାହାରିବାକୁ ଡରୁଥିବା ବେଳେ ସେପଟେ ଅଧିକାଂଶ ନାବାଳିକା ଗଣଦୁଷ୍କର୍ମର ଶିକାର ହେଉଥିବା ନଜରକୁ ଆସୁଛି। ଏବେ 65 ବର୍ଷୀୟ ବୃଦ୍ଧ ଏକ 16 ବର୍ଷୀୟା ନାବାଳିକାଙ୍କୁ 6 ମାସର ଗର୍ଭବତୀ ବନାଇଥିବା ସୁକିନ୍ଦାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୀଡ଼ିତାଙ୍କ ପରିବାରରେ ବାପା, ଭାଇ ଓ ପୀଡ଼ିତା ଘାଗିଆ ଗ୍ରାମରେ ବସବାସ କରନ୍ତି ଏବଂ ପୀଡ଼ିତାଙ୍କ ମା ଅନେକ ବର୍ଷ ହେବ ମୃତ୍ୟୁବରଣ କରିସାରିଛନ୍ତି। ପୀଡ଼ିତାଙ୍କ ବାପା ଏବଂ ଭାଇ ଦୁହେଁ ସକାଳୁ କାମ କରିବାକୁ ଯାଆନ୍ତି, ସନ୍ଧ୍ୟା ହେଲେ ଘରକୁ ଫେରନ୍ତି। ପୀଡ଼ିତା ଘରେ ରହି ରୋଷେଇବାସରେ ନିୟୋଜିତ ରୁହନ୍ତି। ବାପା ଏବଂ ଭାଇ ଘରେ ନ ରହିବାର ସୁଯୋଗ ନେଇ ଅମାନୁଷିକ ରାକ୍ଷସ 65 ବର୍ଷୀୟ ବୃଦ୍ଧ ସେହି ଗ୍ରାମର ମଦନ ବେହେରା 16 ବର୍ଷୀୟା ନାବାଳିକାଙ୍କୁ ଡରାଇ ଧମକାଇ ବାରମ୍ବାର ଦୁଷ୍କର୍ମ ପରେ ଦୁଷ୍କର୍ମ କରି ଚାଲିଥିଲେ। ଏହାପରେ ଏବେ 6 ମାସର ଗର୍ଭବତୀ ଅଛନ୍ତି ପୀଡ଼ିତା ଜଣକ। ଏନେଇ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ଥାନା ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତର ଘାଗିଆ ଗ୍ରାମରେ। ଆଜକୁ 7 ମାସ ହେବ ବୃଦ୍ଧ ଜଣକ ପୀଡ଼ିତାଙ୍କ ଘରେ କେହି ନ ରହିବାର ସୁଯୋଗ ନେଇ ନାବାଳିକା ପୀଡ଼ିତା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ, ଯାହାର ଫଳ ଆଜି ନାବାଳିକାଟି 6 ମାସର ଗର୍ଭବତୀ ହୋଇଛନ୍ତି।
ସିଏ ମୋ ସାଙ୍ଗରେ ଜୋର ଜବରଦସ୍ତ କରିକିନା ମୋତେ ପ୍ରେଗନେଣ୍ଟ କରିଦେଇଛି। ଆଉ ଆମ ଘରେ ତ କେହି ନାହାନ୍ତି, ଭଙ୍ଗା ଘର, ମୋ ମା ବି ନାହିଁ। ମୋ ଭାଇମାନେ ବାହାର ଆଡ଼େ ଯାଉଛନ୍ କାମ କରି। ମୋ ବାପା ତ ଯାଉଛି ଜଙ୍ଗଲରୁ 2 ପଇସା ରୋଜଗାର। ମଦନ ବେହେରା ଧମକେଇ ଦେଇଛି, ସିଏ ମୋତେ ଜୀବନରୁ ମାରିଦେବ କହିକିନା ଧମକେଇକିନା ଏମିତି ସେମିତି କରିଛି। ହଁ, କହିବନି କାହାକୁ ବି, ନହେଲେ ମାରିଦେବି, ଏମିତି କରିବି ସେମିତି କରିବି।
ଏନେଇ ପୀଡ଼ିତା ସିଆର୍ପି ମେମ୍ବରକୁ ସମସ୍ତ ଘଟଣା ବିଷୟରେ ଜଣାଇବା ପରେ ସିଆର୍ପି ମେମ୍ବରମାନେ ସମାଧାନ ପାଇଁ ଗାଁର ଭଦ୍ର ବ୍ୟକ୍ତି, ପୁରୁଷ ଏବଂ ମହିଳାମାନଙ୍କୁ ଏକତ୍ରିତ କରି ଏକ ସମାଧାନ ବୈଠକ କରିଥିଲେ। କିନ୍ତୁ ଏହାର କୌଣସି ସମାଧାନ ବାହାରି ପାରିନଥିଲା, ଯାହାଫଳରେ ପୀଡ଼ିତାଙ୍କ ବାପା ଡକଣିଆ ମୁଣ୍ଡା ଆଜି ସୁକିନ୍ଦା ଥାନାରେ ବୃଦ୍ଧ ମଦନ ବେହେରାଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ପୋଲିସ କେସ୍ ନମ୍ବର 94/2023ରେ ଏକ ମାମଲା ରୁଜୁ କରି ବୃଦ୍ଧଙ୍କୁ ଅଟକ ରଖି ଘଟଣା ଅଧିକ ତଦନ୍ତ ଚଳାଇଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ଯାଜପୁର ସୁକିନ୍ଦାରୁ ଅଂଶୁମାନ ବେହୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।